ବନ୍ୟଜନ୍ତୁଙ୍କୁ ଶିକାର ମାମଲାରେ ୩ ଗିରଫ, ଦେଶୀ ବନ୍ଧୁକ ଜବତ। ବୈପାରିଗୁଡା ବ୍ଲକର ବିଭିନ୍ନ ଜଙ୍ଗଲମାନଙ୍କରେ ଶିକାରୀମାନେ ସକ୍ରିୟ ରହୁଥିବା ଜଣାପଡ଼ୁଛି। କିଛିଦିନ ତଳେ ମହୁଲି ଜଙ୍ଗଲରୁ ମଧ୍ୟ ଆନ୍ଧ୍ରପ୍ରଦେଶ ଅଞ୍ଚଳର କିଛି ଶିକାରୀ ଗିରଫ ହୋଇଥିଲେ। ଆଜି ପୁଣି ଥରେ ବୈପାରିଗୁଡା ରେଞ୍ଜର ବୋଦାପୁଟ ପଞ୍ଚାୟତର ଚିକିମା ମାଳିଗୁଡ଼ା ଜଙ୍ଗଲରେ ରାତି 11ଟା ସମୟରେ ହାତରେ ବନ୍ଧୁକ ଧରି କିଛି ଲୋକ ରହିଥିବା ଖବର ପାଇ ଏସିଏଫ୍ ସୁଭାଷ ଖୁଣ୍ଟିଆଙ୍କ ନେତୃତ୍ୱରେ ବୈପାରିଗୁଡା ବନାଞ୍ଚଳ କାର୍ଯ୍ୟାଳୟର ଫରେଷ୍ଟ ଗାର୍ଡ ସଚିଦାନନ୍ଦ ପରିଡ଼ା, ବିକାଶ ପାତ୍ର, ପାରା କର୍ମଚାରୀ ଏବଂ ବୈପାରିଗୁଡା ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଓ ପୋଲିସ କର୍ମଚାରୀମାନେ ମାଳିଗୁଡ଼ା ଗ୍ରାମ ପାଖ ଜଙ୍ଗଲରେ ଚଢ଼ାଉ କରି ୩ ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ୨ଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରିଥିଲେ। ଜଙ୍ଗଲରୁ ଗିରଫ ହୋଇଥିବା ବିଭୀଷଣ ପୂଜାର, ଗୁପ୍ତ ନାୟକ, ନୀଳାମ୍ବର ଗୌଡ଼କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।